ଜଙ୍ଗଲୀ ହାତୀପଲ ସହ ବନ ବିଭାଗର ଚାଲିଛି ଲୁଚକାଳି ଖେଳ। ଜଙ୍ଗଲୀ ହାତୀପଲ ପାଇଁ ନାକେଦମ ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଗତ କିଛି ଦିନ ତଳେ 21 ଟିକିଆ ହାତୀପଲ ପାଇଁ ନାକେଦମ ହୋଇଥିଲା ବନ ବିଭାଗ। 2 ଦିନ ତଳେ ଉଲୁଣ୍ଡା ରେଞ୍ଜ ଅଞ୍ଚଳରୁ ଜଙ୍ଗଲୀ ହାତୀପଲକୁ ବନ ବିଭାଗ ଘଉଡ଼ିବା ପରେ ଜିଲ୍ଲାର ଚାଷୀ ଶାନ୍ତିରେ ଥିବାବେଳେ ଆଜି ପୁଣି ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଫେରି ଆସିଛନ୍ତି। ଯେଉଁଥିପାଇଁ ଏବେ ଧାନ ଅମଳ ସମୟ ହୋଇଥିବାରୁ ଜିଲ୍ଲାର ଚାଷୀମାନଙ୍କ ଚିନ୍ତାରେ। ଉଲୁଣ୍ଡା ରେଞ୍ଜ ଅଞ୍ଚଳରୁ 5 ଟିକିଆ ହାତୀପଲ ଏବେ ବିନିକା ରେଞ୍ଜ ଉଲ୍ଲେ ଗ୍ରାମ ଅଞ୍ଚଳରେ ହାତୀପଲ ରହିଛନ୍ତି। ଅଞ୍ଚଳବାସୀ ଜଙ୍ଗଲୀ ହାତୀପଲ ପାଇଁ ଭୟଭୀତ ରହିଥିବା ବେଳେ ଗ୍ରାମବାସୀମାନେ ନିଆଁ ଜାଳି ହାତୀ ଘଉଡ଼ାଇବାକୁ ଲାଗି ପଡ଼ିଛନ୍ତି। ବିନିକା ବନ ବିଭାଗ କର୍ମଚାରୀମାନେ ହାତୀର ଗତିପଥ ଉପରେ ନଜର ରଖିବା ସହ କିପରି ଧନଜୀବନ କ୍ଷୟକ୍ଷତି ନ ହେବ ସେ ନେଇ ନଜର ରଖାଯାଇଛି। ବନ ବିଭାଗ କର୍ମଚାରୀମାନେ ସୁରକ୍ଷିତ ଭାବରେ ହାତୀ ଘଉଡ଼ାଇବାରେ ଲାଗି ପଡ଼ିଥିବା କହିଛନ୍ତି ବିନିକା ବନ ବିଭାଗ ଅଧିକାରୀ।
ଏବେ ହାତୀର ମୁଭମେଣ୍ଟ ଏବେ ଜଷ୍ଟ ଆମର ଓଲୁଣ୍ଡା ସାଇଡ଼ରୁ କ୍ରସ୍ କଲେ ନଦୀ ଡେଇଁକରି, ଆମର ସପକ୍ଷ ଘାଟ ଦେଇକିରି ଆମର ଉର୍ଲେ ହେଇକରି ଏଇଟା ମୁଭମେଣ୍ଟ ଅଛି। ଆମର ଭିକାବାହାଲି ବେଲ୍ଟଟା ଯାଉଛନ୍। 5 ପଟ ହାତୀ, 5 ପଟ ହାତୀ ଆମର ଚାଲିছে। ଷ୍ଟାଫ୍ ସହିତ ଆମର ଅପରେସନ୍ ଚାଲିଛି। ହଁ, ଆମର ସବୁ ଟୋଟାଲ ପାଞ୍ଚଟା ହାତୀ। ଆମର ଟୋଟାଲ ଷ୍ଟାଫ୍ ସବୁ ମୁଭମେଣ୍ଟରେ ଆମର ବୁଲୁଛୁ, ଯେମିତିକି କୌଣସି କ୍ଷୟକ୍ଷତି ନେଇ ହେବ, ସେ ଆକାରରେ ଆମେ ପବ୍ଲିକକୁ ମୋଟିଭେସନ୍ କରୁଛୁ।
କାଣା କହିମି ଆଜ୍ଞା, ଏ ହାତୀ ତ ଆସୁଛନ୍ ଆମର ପଲା ପୁଲି ମାରିକରି କେଚକେଚା କରିକରି ଯାହା ସବୁ ବର୍ଷ ଆଉଛନ୍। ଇଟା ଆମେ କାଣା କର୍ମୁ, ଇଟା କିଛି ନାଇଁ ଜାଣି ପାରବାର୍ କେ। ଆର୍ ସବୁ ବର୍ଷ ଆଉଛନ୍ ଯେ ଆମର ଧାନ ଧୁନି ସବୁ ନାଶ କରିକି ଥୁଇଦେଲେନ, ପହ୍ଲା ପୁଲି ସବୁ ନାଶ କଲେନ। ଇଟା ତୁମେ ସରକାରୀ ବି ନାଇଁ ବୁଝବାର୍ କି ଆମର କଥା। ଆର୍ ଇଟା କାଣା କର୍ମୁ ଯେ ତମେ କେନ୍ତି ଧନ ଜୀବନ ଆମର କାଣା କ୍ଷତି ହଉଛି, ତମେ ସେଟା କିଏ ବୁଝୁଛ କାଁ? କିଏ କେନ୍ ଫରେଷ୍ଟ କାଣା ଦାୟିତ୍ୱ କିଏ ନଉଛନ୍? କିଏ କାହା ତୋର ବାଟେ ତୁଇ ଚଲୁଥା ଯେନ୍ତା ବୁଲୁଛନ୍ ଏନ୍ତା ବୁଲୁଛନ୍।
ହେଇକିରି ପଲେଇ ଆଇଛନ୍ ଆମର୍ ରୁର୍ଲିକେ। ଆଉ ପ୍ରତିବର୍ଷ ଏନ୍ତା ଧାନ ଅମଳ ଟାଇମ୍କେ ପଲେଇ ଆଉଛନ୍ ଆଉ ଲୋକମାନଙ୍କୁ ବହୁତ ବିପଦ ରହୁଛେ, ଯେନ୍ଟାକି ଧନ ଜୀବନ ପ୍ରତି ବି ଡର ଲାଗୁଛେ। ଆଉ ଫରେଷ୍ଟ ବାଲେ ଟିକେ ଭଲ୍ କରି ଦେଖା ଚାହାଁ କରିକିରି ସଜାଗ ରହିବେ ବୋଲେ ଆମେ ନିଆଁ ନୁଇଁ ଜାଲିକିରି ଏଇଟା ଗାଁ ବାଲେ ଜୁଗିକିରି ଅଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।